My corner, yeah. When it gets cold and dark.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଗ୍ରୀନ୍ ମଟର ଗୋଟେ ତରକାରୀ ବନେଇବାକୁ ଯାଉଛି ଆଉ ତା ସାଙ୍ଗରେ ଗରମ ଗରମ ପୁରୀ। ଏଠି 1 କିଲୋ ମଟରରୁ ମୁଁ ତରକାରୀ ପାଇଁ ଅଧା କିଲୋ ନେଇଛି। ମସଲା ଲାଗି ଏଠି ପୋସ୍ତ, ରସୁଣ, ଅଦା, ଡାଲଚିନି ଖଣ୍ଡେ ଆଉ 2ଟି ଅଳେଇଚ ଆଉ ଜିରା କିଛି। ଆଉ ପରିବାରେ ଏଠି ପିଆଜ 2ଟାରୁ 3ଟି, ଆଳୁ 2ଟି ଆଉ ଟମାଟର ଗୋଟେ ମୁଁ ଏଠି ନେଇଛି ଆଉ ଅଧା କିଲୋ ଗ୍ରୀନ୍ ମଟର। ଶୁଖିଲା ମସଲାରେ ଏଠି ଲାଲି ଲଙ୍କା ପାଉଡ଼ର, ରୁଚି କରି ପାଉଡ଼ର, ଗରମ ମସଲା, ହଳଦୀ ଆଉ ଧନିଆ ଗୁଣ୍ଡ। ଏବେ ଗୋଟେ ପ୍ୟାନ୍ରେ ରିଫାଇନ୍ ତେଲ ମୁଁ ଏଠି ନେଲି 2ରୁ 3 ଚାମଚ। ସେଥିରେ କାଟି ରଖିଥିବା ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେଲି। ଆଉ ଏଠି ମୁଁ ନୂଆ ଆଳୁ ୟୁଜ୍ କରିଛି, ସେଥିପାଇଁ ସେ ପୁରାପୁରି ଗୋଲ୍ଡେନ୍ ହେଇନି ଆଉ ସେ କୁକ୍ ହେଇଗଲାଣି। ଏବେ ବଳକା ତେଲରେ ଚିନି ଟିକେ ଦେଇ କ୍ୟାରାମେଲ୍ କରିଦେବା ଆଉ ସେଥିରେ ଜିରା
You've been there from the start.
ଆଉ ତାପରେ ପିଆଜ ଦେଇ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା।
You make it warmer. 'Cause you are on my mind, on my mind. All of my
ଏଠି ପିଆଜଟି ହେଇଗଲାଣି, ଏବେ ଟମାଟର ଦେଇଦେବା।
Night after night. Without you, I just can't breathe. You'll never get away.
ଏବେ ଲୁଣ ସ୍ୱାଦ ଅନୁସାରେ। ତାପରେ ବାଟି ରଖିଥିବା ସେଇ ପୋସ୍ତ ମସଲାଟି, ଯେଉଁଥିରେ ଆମର ପୋସ୍ତ, ଜିରା, ଅଦା, ରସୁଣ, ଡାଲଚିନି ଆଉ ଅଳେଇଚ ଅଛି। ଏବେ ସେଥିରେ ସବୁ ଶୁଖିଲା ମସଲା ତକ ଆଡ଼୍ କରିନେବା। ଟିକେ ପାଣି ଦେଇ ସେଥିରୁ ତେଲ ବାହାରିବା ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏବେ 2ରୁ 3 ମିନିଟ୍ ହେଇଗଲାଣି ମୋତେ ମସଲା କଷିବାର ଆଉ ସେଥିରୁ ତେଲ ମଧ୍ୟ ବାହାରି ଆସିଲା। ଏବେ ସେଥିରେ ଭାଜି ରଖିଥିବା ଆଳୁ ଆଉ ଗ୍ରୀନ୍ ମଟର ଏକା ସାଙ୍ଗରେ ପକାଇଦେବା, କାହିଁକିନା ଗ୍ରୀନ୍ ମଟରକୁ ବେଶୀ ସମୟ ଲାଗେନି ସିଝିବା ପାଇଁ।
Inside my corner, yeah. When it gets cold and dark, you make it warmer. 'Cause you are on my mind, on my mind. All of my days and every single night, single night. There ain't no way to get you off my mind, off my mind. Without you, I just can't breathe. You'll never get away. 'Cause you are on my mind, on my mind. All of my days and every single night, single night. There ain't no way to get you off my mind.
2ରୁ 3 minute କଷିଲା ପରେ ପୁଣି ଏଇଥିରେ ଆମେ ଗରମ ପାଣି ଦେଇ ଫୁଟିବା ପାଇଁ ଛାଡ଼ିଦେବା 10ରୁ 15 ମିନିଟ୍।
Get away from 'Cause you are on my mind, on my mind. 'Cause you are on my
ଏଠି ଆମର 10 ମିନିଟ୍ ହେଇସାରିଲାଣି। ଚାଲନ୍ତୁ ଏବେ ତରକାରୀ ଦେଖିନେବା ମଟର ଗୁଡ଼ିକ ସିଝିଛି କି ନାହିଁ। ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଫ୍ଲେମ୍ଟିକୁ ବନ୍ଦ କରିସାରି ସେଥିରେ ଚିନି ଟିକେ, ଯଦି ଚିନି ନ ପକାନ୍ତି ତାହେଲେ ମହୁ ଗୋଟେ ଚାମଚ ଦେଇପାରିବେ। ତାପରେ ଦେଶୀ ଘିଅ 2 ଚାମଚ ଦେଇଦେବେ ଆଉ ତାକୁ ଘୋଡ଼େଇ ରଖିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।